ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ଫ୍ଲାସ୍ ଫ୍ଲଡ୍। ମୟୂରଭଞ୍ଜ ଶିମିଳିପାଳରେ ଅତି ପ୍ରବଳ ବର୍ଷା ଫଳରେ ବୁଢ଼ାବଳଙ୍ଗ ଏବଂ ସୋନ ନଦୀରେ ଆସିଲା ବନ୍ୟା ପାଣି। ନୀଳଗିରି ଏବଂ ରେମୁଣାର ବେଗୁନିଆ, କାଂସ, କଲ୍ୟାଣପୁର ଭଳି ଅନେକ ଗାଁ ଜଳବନ୍ଦୀ। ବାଲେଶ୍ୱର ପୌରାଞ୍ଚଳରେ ଲୋକଙ୍କ ଘରେ ପଶିଲା ବର୍ଷା ପାଣି। ବୁଢ଼ାବଳଙ୍ଗ ନଦୀର ପାଣି ଉଛୁଳି ସହରରେ ପଶିଥିବା ସୂଚନା। ସେପଟେ ଭଦ୍ରକ ଗେଲପୁରରେ ଅନେକ ଘର ଜଳବନ୍ଦୀ। ପ୍ରବଳ ବର୍ଷା ଯୋଗୁଁ ପାଣି ଆସିଥିବାରୁ ମୟୂରଭଞ୍ଜ କାଳ ଏବଂ ସୁନେଇ ଡ୍ୟାମ୍ ଗେଟ୍ ଖୋଲିଲା। ରାତି ଅଧରେ ଫାୟାର ଟିମ୍ର ରେସ୍କ୍ୟୁ ଅପରେସନ। ଭଦ୍ରକ ଧାମନଗରର ଜୟନଗରରେ ପାଣି ଘେରରେ ଥିବା ଘରୁ 3 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ରାତି 12ଟା 45ରେ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଆଣିଲେ। ଦୁର୍ବଳ ହେଉଛି ବର୍ଷା, ଢାଳୁଛି ଉତ୍ତର ଓଡ଼ିଶା ଉପରେ। ଏବେ କେନ୍ଦ୍ରୀଭୂତ ଅଛି ୱେଲମାର୍କଡ ଲୋ ପ୍ରେସର। ଆସନ୍ତା 12 ଘଣ୍ଟାରେ ଆହୁରି ଦୁର୍ବଳ ହେବ ବୋଲି ପାଣିପାଗ ବିଭାଗର ଆକଳନ। ପ୍ରଭାବରେ ଉତ୍ତର ଓଡ଼ିଶାରେ ଜାରି ରହିଛି ବର୍ଷା। ବାତ୍ୟା ଦାନାରେ କ୍ଷୟକ୍ଷତି କେତେ? ଆଜି ପ୍ରଭାବିତ ଜିଲ୍ଲାରେ ଆକାଶ ମାର୍ଗରୁ ସ୍ଥିତି ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ ପରେ ଅପରାହ୍ନରେ ଲୋକସେବା ଭବନରେ ବୈଠକ। ପ୍ରାରମ୍ଭିକ ଆକଳନରେ 1,75,000 ଏକର ଜମିରେ ଫସଲ ନଷ୍ଟ। ବାତ୍ୟା ମାଡ଼ରେ ବେଶୀ ଘାଇଲା କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା। 7 ଦିନରେ ଫସଲ ଏବଂ କ୍ଷୟକ୍ଷତି ଆକଳନ। ପାଣିରେ ବୁଡ଼ିଛି 2,80,000 ଏକର ଚାଷ ଜମି। ଘର ଭାଙ୍ଗିଥିବା ଲୋକଙ୍କୁ ମିଳିବ ପକ୍କା ଘର। ଆଜି ସୁଦ୍ଧା ସ୍ୱାଭାବିକ ହେବ ବିଦ୍ୟୁତ୍ ସେବା। ବାରିପଦାରେ ଲଜିଷ୍ଟିକ୍ ଗାଡ଼ି ସହିତ 20 କେଜି ସୁନା ଜବତ। ଏମ୍କେସି ହାଇସ୍କୁଲ ଛକ ନିକଟରେ ଚଢ଼ାଉ କରି ଧରିଲା ଜିଏସ୍ଟି ଟିମ୍। କୋଲକାତାରୁ ବାରିପଦାକୁ ଆସୁଥିବା ବେଳେ ଧରାପଡ଼ିଲା। ନିର୍ଦ୍ଦିଷ୍ଟ କିଛି ବ୍ୟବସାୟୀଙ୍କର ବିଲ୍ ମଧ୍ୟ ଜବତ। ତଦନ୍ତ ଜାରି। ଇରାନ ଉପରେ ଆକ୍ରମଣ କଲା ଇସ୍ରାଏଲ। ତେହରାନରେ ଥିବା ସେନା କ୍ୟାମ୍ପକୁ କରାଯାଇଛି ଟାର୍ଗେଟ। କାର୍ଜା ସିଟିରେ ବି ବଡ଼ ଧରଣର ବିସ୍ଫୋରଣ। ଇରାନ ଆକ୍ରମଣର ପ୍ରତି ଜବାବରେ ନିର୍ଦ୍ଦିଷ୍ଟ ସ୍ଥାନକୁ ଟାର୍ଗେଟ କରି ଆକ୍ରମଣ କରାଯାଉଥିବା କହିଲା ଇସ୍ରାଏଲ ଡିଫେନ୍ସ ଫୋର୍ସ ଆଇଡିଏଫ୍।